ମୋ ନାଁ ଡକ୍ଟର ସୌଭାଗ୍ୟ ପରିଡ଼ା, ଭାରତୀୟ ଜନତା ପାର୍ଟିର କର୍ମୀ।
ସାର୍, କହିବେ ଆଜି ଯେଉଁ ପଦଯାତ୍ରା କରୁଥିଲେ ଆର କ'ଣ ଅଭିମୁଖ୍ୟ?
ଅକ୍ଟୋବର 13 ତାରିଖ ପର୍ଯ୍ୟନ୍ତ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ହେବାର ଥିଲା। କେନ୍ଦ୍ରୀୟ ନେତୃତ୍ୱ ଆଉ 5 ଦିନ ବଢ଼େଇକି 2023 ଅକ୍ଟୋବର 18 ପର୍ଯ୍ୟନ୍ତ ରଖିଲେ। ତେଣୁ ଆମେ ରାଗ ଖୁରୁଷିଆ ପଞ୍ଚାୟତରେ ଆମେ ଆଜି ବୁଲି ବୁଲିକି ଯେଉଁ 5ଟା ରେଭିନ୍ୟୁ ଭିଲେଜ୍ ଅଛି, ବୁଲି ବୁଲିକିରି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ କଲୁ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତ, ମହାନଦୀ କୂଳରେ ଅବସ୍ଥିତ। ବହୁ ଯୋଗଜନ୍ମା ଗୁରୁତ୍ୱପୂର୍ଣ୍ଣ ଲୋକ ଏହି ମାଟିରୁ ଜନ୍ମ ନେଇ ସାରା ମହାକାଳପଡ଼ାକୁ ରୁଦ୍ଧିମନ୍ତ କରିଛନ୍ତି, ଗର୍ବିତ କରିଛନ୍ତି। ତେଣୁ କାର୍ଯ୍ୟକ୍ରମ ଭଲ ହେଲା, ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ କାର୍ଯ୍ୟକ୍ରମ ଯୋଗ ଦେଲେ, ଭଲ ଲାଗିଲା।
ମାନେ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେଲେ ସାଧାରଣ ଲୋକମାନଙ୍କୁ?
75 ବର୍ଷ ଭିତରେ ବହୁତ ପ୍ରଧାନମନ୍ତ୍ରୀ ଗଲେଣି, ଏଭଳି ଜାତୀୟତାବାଦ ଦେଶାତ୍ମକ କାର୍ଯ୍ୟକ୍ରମ କେହି କେବେ କରିନଥିଲେ। ଯେଉଁ ବୀର ଯବାନମାନେ, ଯେଉଁ ଫ୍ରିଡ଼ମ୍ ଫାଇଟରମାନେ, ସ୍ୱାଧୀନତା ସଂଗ୍ରାମୀମାନେ ଦେଶ ପାଇଁ ବଳିଦାନ ଦେଇଥିଲେ, ତାଙ୍କ ପାଇଁ ଯେଉଁ ସ୍ମୃତିଚାରଣ କରିବା ପାଇଁ ଯେଉଁ ଗୋଟେ ସ୍ମୃତିସ୍ତମ୍ଭ କରାହେଉଛି ଅମୃତ ବାଟିକା ଦିଲ୍ଲୀରେ, ସେଠି ଗାଁ ଗାଁରୁ ମାଟି କଲେକ୍ସନ୍ କରିଦେଲେ କମ୍ ସେ କମ୍ ଲୋକମାନଙ୍କ ଭିତରେ ଏଇ ଯେଉଁ ଲୋକମାନେ ଜୀବନ ଦାନ କରିଛନ୍ତି, ତାଙ୍କ ପ୍ରତି ଅଶେଷ ଶ୍ରଦ୍ଧାଞ୍ଜଳି।